ଭୁବନେଶ୍ୱର ଏବଂ ରାୟପୁର, ଯାହା ଭାରତର ଦୁଇଟି ପ୍ରମୁଖ ବିକଶିତ ସହର ଅଟନ୍ତି। ଭୁବନେଶ୍ୱର, ଯାହା ଓଡ଼ିଶାର ସବୁଠାରୁ ବଡ଼ ସହର, ଓଡ଼ିଶାର ରାଜଧାନୀ ଅଟେ ଏବଂ ରାୟପୁର, ଯାହା ଛତିଶଗଡ଼ର ସବୁଠାରୁ ବଡ଼ ସହର ଓ ରାଜଧାନୀ ଅଟେ। ଉଭୟ ସହର ରାଜ୍ୟର ଏଜୁକେସନାଲ, କମର୍ସିଆଲ ଓ ପଲିଟିକାଲ ହବ୍ ଅଟନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ଦୁଇ ରାଜଧାନୀ ଦ୍ରୁତ ଗତିରେ ବିକଶିତ ହେଉଥିବା ସହର ଅଟନ୍ତି। ସୋ ଆଜିର ଏହି ଭିଡ଼ିଓରେ ଆମେ ଭୁବନେଶ୍ୱରକୁ ରାୟପୁର ସହିତ ତୁଳନା କରିବା ଏବଂ ଦେଖିବା ବର୍ତ୍ତମାନ ସମୟରେ କେଉଁ ସହର ଅଛି ଆଗରେ। ଭୁବନେଶ୍ୱର, ଯାହା ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏବଂ ଭାରତର ପ୍ରମୁଖ ସହର ମଧ୍ୟରୁ ଗୋଟିଏ, ଯାହାକୁ ପ୍ଲାନ୍ କରି ତିଆରି କରାଯାଇଛି, ଯାହାକୁ 1946 ମସିହାରେ ଜର୍ମାନ ବାସ୍ତୁକାର ଓଟୋ କୋନିଗ୍ସବର୍ଗଙ୍କ ଦ୍ୱାରା କରାଯାଇଥିଲା। ଭୁବନେଶ୍ୱର ଭାରତର ପ୍ରାଚୀନ ସହର ମଧ୍ୟରୁ ଗୋଟିଏ, ଯାହାକୁ ଟେମ୍ପଲ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥାଏ, ଯେଉଁଠାରେ 1000 ବର୍ଷରୁ ଅଧିକ ପୁରୁଣା ମନ୍ଦିର ରହିଛି। ଯେଉଁ ସହର ଭାରତର ସ୍ମାର୍ଟ ସିଟି ମିଶନର ଅନ୍ତର୍ଭୁକ୍ତ ଥିଲା, ତା ସହିତ ଭାରତର ସ୍ୱଚ୍ଛ ସହର ମଧ୍ୟରୁ ଗୋଟିଏ, ଯାହା ଓଡ଼ିଶାର ଶିକ୍ଷା, ବ୍ୟବସାୟ, ବାଣିଜ୍ୟ, ଅର୍ଥନୀତି ଓ ରାଜନୀତିର କେନ୍ଦ୍ର ଅଟେ। ସେହିପରି ରାୟପୁର, ଯାହା ଛତିଶଗଡ଼ର ସବୁଠାରୁ ବଡ଼ ସହର ଓ ରାଜଧାନୀ ଅଟେ, ଯାହା ଛତିଶଗଡ଼ର ଏଜୁକେସନାଲ, କମର୍ସିଆଲ ଓ ପଲିଟିକାଲ ହବ୍ ଅଟେ ଓ ଭାରତର ଟପ୍ ସ୍ୱଚ୍ଛ ସହର ମଧ୍ୟରୁ ଷଷ୍ଠ ନମ୍ବର ର୍ୟାଙ୍କରେ ରହିଛି ଏବଂ ଉଭୟ ଭୁବନେଶ୍ୱର ଏବଂ ରାୟପୁର ମହାନଗର ନିଗମ ଅଟନ୍ତି। ଉଭୟ ସହରର କ୍ଷେତ୍ରଫଳ ଏବଂ ଜନସଂଖ୍ୟା ହେଲା, ଭୁବନେଶ୍ୱର, ଯାହାର କ୍ଷେତ୍ରଫଳ 186 କିଲୋମିଟର ସ୍କୋୟାର ଅଟେ ଏବଂ ରାୟପୁରର 226 କିଲୋମିଟର ସ୍କୋୟାର ଅଟେ ଓ ଜନସଂଖ୍ୟା ହେଲା, 2011 ଅନୁସାରେ ଭୁବନେଶ୍ୱରର ଜନସଂଖ୍ୟା 8,60,000 ଥିଲା, ଯାହା ବଢ଼ି 2025 ମସିହାରେ 12,30,000 ଥିବାର ଅନୁମାନ କରାଯାଏ ଏବଂ ରାୟପୁରର ଜନସଂଖ୍ୟା 2011 ମସିହାରେ 11,22,000 ଥିଲା, ଯାହା ବଢ଼ି 2025ରେ 16,41,000 ଥିବାର ଅନୁମାନ କରାଯାଏ ଏବଂ ଜନସଂଖ୍ୟା ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ରାୟପୁର ଭୁବନେଶ୍ୱର ଠାରୁ ଆଗରେ ରହିଛି, କିନ୍ତୁ ପ୍ଲାନିଂ ଓ ରହିବାର ସୁବିଧା ଦୃଷ୍ଟିରୁ ଭୁବନେଶ୍ୱର ଭଲ ରହିଛି। ଯଦି ଉଭୟ ସହରର ସାକ୍ଷରତା ହାରକୁ ଦେଖିବା, ତେବେ ଭୁବନେଶ୍ୱର ସହରର ସାକ୍ଷରତା ହାର 96.69% ରହିଛି ଏବଂ ରାୟପୁରର ସାକ୍ଷରତା ହାର 85.95% ରହିଛି। ତେଣୁ ସାକ୍ଷରତା ଦୃଷ୍ଟିରୁ ଭୁବନେଶ୍ୱର ଆଗରେ ରହିଛି। ଯଦି ଉଭୟ ସହରର ଅର୍ଥନୀତିକୁ ଦେଖିବା, ତେବେ ଉଭୟ ସହର ଅର୍ଥନୀତି କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ କରୁଛନ୍ତି। ଭୁବନେଶ୍ୱର ହେଉଛି ଓଡ଼ିଶାର ପ୍ରଶାସନିକ, ଶିକ୍ଷା, ଇନଫର୍ମେସନ୍ ଟେକ୍ନୋଲୋଜି ଓ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ, ଯାହାକୁ 2014ରେ ବିଶ୍ୱ ବ୍ୟାଙ୍କ ଭାରତର ବେଷ୍ଟ ବିଜନେସ୍ ପ୍ଲେସ୍ ଭାବେ ଘୋଷଣା କରିଥିଲା ଏବଂ 2011ରେ 1.5 ମିଲିୟନ ଟୁରିଷ୍ଟ ଭୁବନେଶ୍ୱରକୁ ଭ୍ରମଣ କରି ଆସିଥିଲେ ଏବଂ ଭୁବନେଶ୍ୱର ଭାରତର ପଞ୍ଚମ ବଡ଼ IT hub ଅଟେ, ଯେଉଁଠାରେ ଇନଫୋସିସ୍, ଟେକ୍ ମହିନ୍ଦ୍ରା, ୱିପ୍ରୋ, ମାଇଣ୍ଡଟ୍ରି ଭଳି IT hub ରହିଛି। ତା ସହିତ ଅନେକ manufacturing, service sector, multinational companies ରହିଛି। ସେହିପରି ରାୟପୁର ମଧ୍ୟ ଛତିଶଗଡ଼ର ଏକ ଇଣ୍ଡଷ୍ଟ୍ରିଆଲ ଜୋନ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର କେନ୍ଦ୍ର ଅଟେ, ଯାହା ରାଜ୍ୟର ଜିଡିପିରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାଏ, ଯାହାର ଅର୍ଥନୀତି ମୁଖ୍ୟ ରୂପରେ ଇସ୍ପାତ, ସିମେଣ୍ଟ ଓ ଖଣିଜ ଉଦ୍ୟୋଗ ଉପରେ ନିର୍ଭରଶୀଳ, ଯେଉଁଠାରେ ଅନେକ ପାୱାର ପ୍ଲାଣ୍ଟ ଓ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ରହିଛି। ଡାଲମିଆ ସିମେଣ୍ଟ, ଜେଏସଡବ୍ଲ୍ୟୁ ଷ୍ଟିଲ୍, ଅମ୍ବୁଜା ସିମେଣ୍ଟ, ଜିନ୍ଦାଲ ଗ୍ରୁପ୍ ଭଳି ଇଣ୍ଡଷ୍ଟ୍ରି ରହିଛି। ଉଭୟ ସହରର ପ୍ରତି ବ୍ୟକ୍ତିର ବାର୍ଷିକ ଆୟ ହେଲା, ଭୁବନେଶ୍ୱରର ପ୍ରତି ବ୍ୟକ୍ତିର ବାର୍ଷିକ ଆୟ 5 ଲକ୍ଷ ଥିଲାବେଳେ ରାୟପୁରର ପ୍ରତି ବ୍ୟକ୍ତିର ବାର୍ଷିକ ଆୟ 3,90,000 ରହିଛି। ତେଣୁ ଅର୍ଥନୈତିକ ଦୃଷ୍ଟିରୁ ରାୟପୁର ଇଣ୍ଡଷ୍ଟ୍ରି ଏବଂ ମ୍ୟାନୁଫ୍ୟାକ୍ଚରିଂରେ ଭୁବନେଶ୍ୱର ଠାରୁ ଆଗରେ ରହିଛି ଏବଂ ଭୁବନେଶ୍ୱର IT O service ସେକ୍ଟରରେ ରାୟପୁର ଠାରୁ ଆଗରେ ରହିଛି। ଉଭୟ ସହରର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଦେଖିବା ବେଳେ ଭୁବନେଶ୍ୱରରେ ରହିଛି ଅନେକ ଜାତୀୟ ଓ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ, ଯାହା ହେଲା ଆଇଆଇଟି ଭୁବନେଶ୍ୱର, ଏମ୍ସ ଭୁବନେଶ୍ୱର, ନିସେର ଭୁବନେଶ୍ୱର, କିଟ୍ ଭୁବନେଶ୍ୱର, ନିଫ୍ଟ ଭୁବନେଶ୍ୱର ଏବଂ ମେଡିକାଲ ଇନଷ୍ଟିଚ୍ୟୁସନ ମଧ୍ୟରେ All India Institute of Medical Science, Hi-Tech Medical College and Hospital, Institute of Medical Science and SUM Hospital ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଓ ୟୁନିଭର୍ସିଟି ମଧ୍ୟରେ ବିର୍ଲା global university, Odisha University of Agriculture and Technology, Odisha University of Health Science, Odisha University of Technology and Research, Ramadevi Women's University, Utkal University ଏବଂ XIM university ଭଳି ଏଜୁକେସନାଲ ଇନଷ୍ଟିଚ୍ୟୁସନ ଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ କରୁଛନ୍ତି। ସେହିପରି ରାୟପୁର ମଧ୍ୟ ଛତିଶଗଡ଼ର ଶିକ୍ଷାର କେନ୍ଦ୍ର ଅଟେ, ଯେଉଁଠାରେ ରହିଛି ଏମ୍ସ ରାୟପୁର, ନିଟ୍ ରାୟପୁର, ଆଇଆଇଏମ୍ ରାୟପୁର, ନିପେର ରାୟପୁର ଏବଂ ୟୁନିଭର୍ସିଟି ମଧ୍ୟରେ ଛତିଶଗଡ଼ କାମଧେନୁ ୟୁନିଭର୍ସିଟି, ଛତିଶଗଡ଼ ସ୍ୱାମୀ ବିବେକାନନ୍ଦ ଟେକ୍ନୋଲୋଜି ୟୁନିଭର୍ସିଟି, ପଣ୍ଡିତ ରବିଶଙ୍କର ଶୁକ୍ଲା ୟୁନିଭର୍ସିଟି ଭଳି ଉନ୍ନତ ଏଜୁକେସନାଲ ଇନଷ୍ଟିଚ୍ୟୁସନ ଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ କରୁଛନ୍ତି। ତେଣୁ ଏ ଦୃଷ୍ଟିରେ ଦେଖାଗଲେ ଜଣାଯାଏ ଯେ ଭୁବନେଶ୍ୱର ରାୟପୁର ଠାରୁ ଶିକ୍ଷା ଅନୁଷ୍ଠାନ ତୁଳନାରେ ଅଧିକ ଆଗରେ ରହିଛି ଏବଂ ରାୟପୁର ବର୍ତ୍ତମାନ ସମୟରେ ଶିକ୍ଷାର ବିକାଶରେ ଅଧିକ ଧ୍ୟାନ ଦେଉଛି।
ଉଭୟ ଭୁବନେଶ୍ୱର ଏବଂ ରାୟପୁର ସହର ବାୟୁ, ସଡ଼କ ଏବଂ ରେଳ ରାସ୍ତାରେ
ଦେଶର ଅନ୍ୟ ସହର ସହିତ ଯୋଡ଼ି ରହିଛନ୍ତି।
ନ୍ୟାସନାଲ ହାଇୱେ 16, ନ୍ୟାସନାଲ ହାଇୱେ 203 ଓ ଏସିଆନ୍ ହାଇୱେ 45 ଭୁବନେଶ୍ୱର ମଧ୍ୟ ଦେଇ ଯାଇ ଅନ୍ୟ ରାଜ୍ୟ ସହିତ ଯୋଡ଼ି ରହିଛି, ଯାହା ଗମନାଗମନ ଏବଂ ପରିବହନର ବିକାଶକୁ ସଫଳ କରିଥାଏ। ଭୁବନେଶ୍ୱର ମଧ୍ୟରେ ଅନ୍ୟ ସ୍ଥାନକୁ ଯିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଆମ ବସ୍ ଯୋଜନା ଚାଲୁଛି, ଯେଉଁଠି ବହୁତ କମ୍ ପଇସାରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ ଭ୍ରମଣ କରି ହୋଇଥାଏ। ତା ସହିତ ଭୁବନେଶ୍ୱରରେ ରହିଛି ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ, ଯେଉଁଠାରେ ହାଇଦ୍ରାବାଦ, କୋଲକାତା, ବିଶାଖାପଟନମ, ରାୟପୁର ଓ ରାଞ୍ଚିକୁ ଯିବା ପାଇଁ ବସ୍ ମିଳିଯାଇଥାଏ। ତା ସହିତ ଭୁବନେଶ୍ୱରରେ ରହିଛି ରେଲୱେ ଷ୍ଟେସନ, ଯାହାର ପ୍ଲାଟଫର୍ମ ସଂଖ୍ୟା 7 ଅଟେ, ଯାହା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଆସେ, ଯାହାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ରହିଛି। ଏହା ସହ 2018ରେ ନୂଆ ଭୁବନେଶ୍ୱର ରେଲୱେ ଷ୍ଟେସନ ବାରଙ୍ଗରେ ଖୋଲାଯାଇଛି, ଯାହା ରେଳ ଯାତ୍ରାକୁ ଅତି ସୁଗମ କରିଥାଏ। ତା ସହିତ ଭୁବନେଶ୍ୱରରେ ରହିଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହା ଭୁବନେଶ୍ୱରକୁ ଆକାଶ ମାର୍ଗରେ ଯାହା ଦେଶର ପ୍ରମୁଖ ସହର ଏବଂ ବିଦେଶ ସହିତ ସଂଯୋଗ କରିଥାଏ। ସେହିଭଳି ରାୟପୁର ମଧ୍ୟ ବାୟୁ, ସଡ଼କ ଏବଂ ରେଳ ମାଧ୍ୟମରେ ଦେଶର ବିଭିନ୍ନ ସହର ସହିତ ସଂଯୋଜିତ। NH 53, NH 30 ରାୟପୁରକୁ ଅନ୍ୟ ସହର ସହିତ ଯୋଡ଼ିଥାଏ। ତା ସହିତ ରାୟପୁରଠାରେ ରହିଛି ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ରାୟପୁର। ଏହା ସହ ରହିଛି ରାୟପୁର ଜଙ୍କସନ ରେଲୱେ ଷ୍ଟେସନ, ଯାହା ସିଟିର ପ୍ରାଇମେରୀ ଷ୍ଟେସନ ଅଟେ, ଯାହା ଦେଶର ଅନ୍ୟ ପ୍ରମୁଖ ରେଲୱେ ଷ୍ଟେସନ ସହିତ ସଂଯୋଜିତ। ଏବଂ ଆକାଶ ମାର୍ଗ ମଧ୍ୟରେ ରହିଛି ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ, ଯେଉଁଠାରୁ ମୁମ୍ବାଇ, ଦିଲ୍ଲୀ, କୋଲକାତା, ବାଙ୍ଗାଲୋର ଭଳି ଦେଶର ବଡ଼ ସହରକୁ ଫ୍ଲାଇଟ୍ ମିଳିଯାଇଥାଏ। ତେଣୁ ଏହା କୁହାଯାଇପାରେ ଯେ ଉଭୟ ଭୁବନେଶ୍ୱର ଏବଂ ରାୟପୁର ପରିବହନ ଏବଂ ଗମନାଗମନ କ୍ଷେତ୍ରରେ ଉଭୟ ବର୍ତ୍ତମାନ ସମୟରେ ଅଗ୍ରଣୀ, କିନ୍ତୁ ସ୍ମାର୍ଟ ସିଟି ସୁବିଧା ଓ ଅନ୍ତରାଷ୍ଟ୍ରୀୟ ଏୟାରଲାଇନ୍ସ କନେକ୍ସନରେ ଭୁବନେଶ୍ୱର ଆଗରେ ରହିଛି। ଭୁବନେଶ୍ୱର ଏବଂ ରାୟପୁର ସହରରେ ଥିବା ପର୍ଯ୍ୟଟନ ସ୍ଥଳ ହଜାର ହଜାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଭୁବନେଶ୍ୱରରେ ରହିଛି ହଜାର ହଜାର ମନ୍ଦିର। ସେଥିପାଇଁ ଭୁବନେଶ୍ୱରକୁ ଟେମ୍ପଲ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥାଏ, ଯାହା କଳିଙ୍ଗ ଶୈଳୀରେ ନିର୍ମାଣ କରାଯାଇଛି। ମନ୍ଦିର ମଧ୍ୟରେ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଶ୍ରୀରାମ ମନ୍ଦିର ଏବଂ ଅନେକ ଛୋଟ ବଡ଼ ମନ୍ଦିର ରହିଛି, ଯାହା 1000 ବର୍ଷରୁ ମଧ୍ୟ ଅଧିକ ପୁରୁଣା ଅଟେ। ଏହା ସହ ରହିଛି ଉଦୟଗିରି, ଖଣ୍ଡଗିରି, ଧଉଲି, ନନ୍ଦନକାନନ, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ବିଜୁ ପଟ୍ଟନାୟକ ପାର୍କ ଆଦି ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ସେହିପରି ରାୟପୁରରେ ରହିଛି ନନ୍ଦନବନ ଜୁ ସଫାରି, ଉର୍ଜା ପାର୍କ, ଶ୍ରୀରାମ ମନ୍ଦିର, ଶ୍ରୀ ରାଜୀବ ଲୋଚନ ଟେମ୍ପଲ, ବିବେକାନନ୍ଦ ସରୋବର, ଘାଟରାଣୀ ୱାଟରଫଲ୍ ଆଦି ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଏହା କୁହାଯାଇପାରେ ଯେ ଭୁବନେଶ୍ୱର ଧାର୍ମିକ ତଥା ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟନ କ୍ଷେତ୍ରରେ ରାୟପୁରଠାରୁ ଆଗରେ ରହିଛି। ଭୁବନେଶ୍ୱରରେ ରହିଛି କଳିଙ୍ଗ ଷ୍ଟାଡିୟମ, ଯାହା ହକି, ଫୁଟବଲ ପାଇଁ ଉପଯୁକ୍ତ ଏବଂ ରାୟପୁରରେ ରହିଛି ଶହୀଦ ବୀର ନାରାୟଣ ସିଂ ଅନ୍ତରାଷ୍ଟ୍ରୀୟ ଷ୍ଟାଡିୟମ, ଯାହାର ଦର୍ଶକ କ୍ଷମତା 65,000 ଅଟେ ଏବଂ ଏହା ଭାରତର ତୃତୀୟ ବୃହତ୍ତମ କ୍ରିକେଟ ଷ୍ଟାଡିୟମ ଅଟେ। ଉଭୟ ସହରର ଲେଭେଲ୍ ଅଫ୍ କ୍ରାଇମ୍ ରେଟ୍ ହେଲା, ଭୁବନେଶ୍ୱରର କ୍ରାଇମ୍ ରେଟ୍ 34.17% ଥିଲାବେଳେ ରାୟପୁରର level of crime rate 34.43% ରହିଛି। ଏବଂ ଶେଷରେ ଉଭୟ ସହରର ଫ୍ୟୁଚର ମେଗା ପ୍ରୋଜେକ୍ଟ ହେଲା ଭୁବନେଶ୍ୱରର କ୍ୟାପିଟାଲ ରିଙ୍ଗ ରୋଡ ପ୍ରୋଜେକ୍ଟ, ଯାହା 8308 କୋଟି ଟଙ୍କା ଅନୁମୋଦନ କରାଯାଇଛି। ନ୍ୟୁ ସିଟି ଉପନଗର ବିକାଶ, ଯାହା ରିଙ୍ଗ ରୋଡ ସହିତ ଜଡ଼ିତ high infra new city project, ଭୂମିଗତ ମେଟ୍ରୋ, 1000 ହେକ୍ଟରର ମେଗା IT park. ସେହିପରି ରାୟପୁରର ଫ୍ୟୁଚର ମେଗା ପ୍ରୋଜେକ୍ଟ ମଧ୍ୟରେ ରାୟପୁର ବିଶାଖାପଟନମ ଏକ୍ସପ୍ରେସ୍ we, ଯାହାର ଦୂରତା 464 କିଲୋମିଟର ଅଟେ ଏବଂ ରାୟପୁର ହାଇଦ୍ରାବାଦ ଏକ୍ସପ୍ରେସ୍ we. Show ବର୍ତ୍ତମାନ ସମୟରେ ଉଭୟ ରାୟପୁର ଏବଂ ଭୁବନେଶ୍ୱର ଦ୍ରୁତ ଗତିରେ ବିକାଶ କରୁଛନ୍ତି ଏବଂ ଭବିଷ୍ୟତରେ ଅନେକ ମେଗା ପ୍ରୋଜେକ୍ଟ ଉଭୟ ସହରର ରୂପରେଖକୁ ପରିବର୍ତ୍ତନ କରିଦେଇପାରେ। ସୋ ଫ୍ରେଣ୍ଡସ୍, ଆଶା କରିବି ଏହି ଭିଡ଼ିଓରେ ଆପଣ ଭୁବନେଶ୍ୱର ଏବଂ ରାୟପୁର ବିଷୟରେ କିଛି ନା କିଛି ଜାଣିପାରିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।